ଆମେରିକାର ଟେକ୍ କମ୍ପାନୀ ମେଟା 2026ର ଆରମ୍ଭରୁ ନିଜର ରିଏଲିଟି ଲ୍ୟାବ୍ ଡିଭିଜନରେ 1000ରୁ ଅଧିକ କର୍ମଚାରୀଙ୍କୁ ବାହାର କରିଦେଇଛି। ତେବେ ଏହି ଖବର ଚାକିରି ଛଟେଇ ନୁହେଁ, ବରଂ ଏକ ବଡ଼ ଇସାରା ଯେ ମେଟା କେଉଁ ଦିଗକୁ ଯାଉଛି। ରିଏଲିଟି ଲ୍ୟାବ୍ ହେଉଛି ସେହି ୟୁନିଟ୍ ଯାହାକି ଭର୍ଚୁଆଲ ରିଆଲିଟି ଏବଂ ଏକ୍ସଟେଣ୍ଡ ରିଆଲିଟି ଭଳି ଟେକ୍ନୋଲୋଜି ଉପରେ କାମ କରୁଥିଲା। କମ୍ପାନୀର କୋ ଫାଉଣ୍ଡର ଏବଂ ସିଇଓ ମାର୍କ ଜୁକରବର୍ଗଙ୍କ ପୁରା କମ୍ପାନୀର ନାଁ ଫେସବୁକକୁ ମେଟା କରିଦେଇଥିଲା। ଏହା ସହିତ ମେଟାଭର୍ସ ଉପରେ ବିଲିୟନ ଡଲାର ନିବେଶ କରିଥିଲା। ତେବେ ଏକ୍ସପର୍ଟଙ୍କ ମତରେ ମେଟାଭର୍ସ ଏକ ବବଲ ଭଳି ରହିଥିଲା, ଯାହାଫଳରେ କମ୍ପାନୀ ଏବେ ଅଲଗା ଡାଇରେକ୍ସନକୁ ଯାଉଛି। ମେଟା ରିଆଲିଟି ଲ୍ୟାବ୍ ପ୍ରାୟ 10%ରୁ ଅଧିକ ଷ୍ଟାଫ୍କୁ ବାହାର କରିବାର ନିଷ୍ପତ୍ତି ନିଆଯାଇଛି, ଯାହାଫଳରେ ଏବେ ସ୍ପଷ୍ଟ ହୋଇଛି ଯେ କମ୍ପାନୀ ଏବେ ମେଟାଭର୍ସ ପ୍ରୋଜେକ୍ଟ ଉପରେ ସେତିକି ବଡ଼ ଭରସା କରିପାରୁନି। ଏହି ପରିବର୍ତ୍ତନ ବ୍ୟତୀତ ଅଲଗା ଅଲଗା ଟିମ୍ ଓ ପ୍ରଡକ୍ଟକୁ ପ୍ରଭାବିତ କରୁଛି, ବିଶେଷ ଭାବରେ ସେହି ଲୋକ ଯେଉଁମାନେ ମେଟାର ଭିଆର୍ ହେଡସେଟ୍, ହରିଜନ ୱାର୍ଲଡ ଭଳି ମେଟାଭର୍ସ ପ୍ଲାଟଫର୍ମ ଏବଂ ଅନ୍ୟ କିଛି ଇମର୍ସିଭ୍ ଗେମିଂ ଷ୍ଟୁଡିଓରେ କାମ କରୁଥିଲେ। ବ୍ଲୁମବର୍ଗର ଏକ ରିପୋର୍ଟ ଅନୁଯାୟୀ, ଏହି ଛଟେଇ କମ୍ପାନୀର ହାର୍ଡୱେୟାର ଏବଂ ମେଟାଭର୍ସ ପ୍ରକଳ୍ପରେ ଜଡ଼ିତ ପ୍ରାୟ 10% କର୍ମଚାରୀଙ୍କୁ ପ୍ରଭାବିତ କରିବ। ଏହି ଛଟେଇ ମେଟାର ଭିଆର୍ ଗେମିଂ ଏବଂ ଭର୍ଚୁଆଲ ସୋସିଆଲ ନେଟୱାର୍କ ପ୍ରୋଜେକ୍ଟ ଉପରେ ସର୍ବାଧିକ ପ୍ରଭାବ ପକାଇଛି। କ୍ୱେଷ୍ଟ ଭିଆର୍ ହେଡସେଟ୍, ହରାଇଜନ୍ ୱାର୍ଲଡସ୍ ଏବଂ ଅନେକ ସମ୍ପୃକ୍ତ ଗେମିଂ ଷ୍ଟୁଡିଓରେ ଚାକିରି କାଟ କରିଦିଆଯାଇଛି। ତେବେ କହି ରଖୁଛୁ ଯେ ଆର୍ମେଚର ଷ୍ଟୁଡିଓ, ଟ୍ୱିଷ୍ଟେଡ୍ ପିକ୍ସେଲ ଏବଂ ସାନଜାରୁ ଭଳି ଭିଆର୍ ଷ୍ଟୁଡିଓଗୁଡ଼ିକୁ ବନ୍ଦ କରାଯାଉଛି। ସେହିଭଳି ଅନ୍ୟ କିଛି ୟୁନିଟ୍ରେ କର୍ମଚାରୀଙ୍କ ସଂଖ୍ୟା ମଧ୍ୟ ହ୍ରାସ କରାଯାଉଛି। ତେବେ ଏହି ପରିବର୍ତ୍ତନ ପରେ ଲିଙ୍କଡିନ୍ ଭଳି ପ୍ଲାଟଫର୍ମରେ ମେଟାର ପୂର୍ବତନ କର୍ମଚାରୀଙ୍କ ପକ୍ଷରୁ ଓପନ୍ ଟୁ ୱାର୍କ ପୋଷ୍ଟ ବହୁମାତ୍ରାରେ ଦେଖିବାକୁ ମିଳିଛି। ଏଥିରୁ ସ୍ପଷ୍ଟ ହେଉଛି ଯେ ବହୁ ଅନୁଭବୀ ଟେକ୍ ପ୍ରଫେସନାଲ ଏବେ ନୂଆ ଚାକିରି ସନ୍ଧାନରେ ରହିଛନ୍ତି। ତେବେ ଚଳିତ ସପ୍ତାହରେ ଲିଙ୍କଡିନ୍ରେ ହଜାର ହଜାର open to work post viral ହେଉଛି, ଯାହାକି ଦର୍ଶାଉଛି ଯେ କେବଳ ଏକ କମ୍ପାନୀର ଚାକିରି ଛଟେଇ ନୁହେଁ, ବରଂ ପୁରା ଟେକ୍ ସେକ୍ଟରରେ ପରିବର୍ତ୍ତନ ହେଉଛି। ରିପୋର୍ଟ, ଜେବିଆର୍ ସମାଚାର।